2022 ଚାଲିଛି ଭୋଟ ଗଣତି। ଏବେ ସୁଦ୍ଧା ବିଜେଡି 202 ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଛି। ବିଜେପି 25 ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଥିବାବେଳେ କଂଗ୍ରେସ 16 ଜିଲ୍ଲା ପରିଷଦ ଆସନରେ ଆଗୁଆ ରହିଛି। ସ୍ୱାଧୀନ 5ଟି ଆସନରେ ଆଗୁଆ ରହିଛନ୍ତି। ଲଗାତାର ଆମେ ଆପଣଙ୍କୁ ପ୍ରାରମ୍ଭିକ ଟ୍ରେଣ୍ଡ ବତାଉଛୁ, ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଛି। ବିଜେଡି ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। 202 ଜୋନ୍ରେ ବିଜେଡି ଆଗୁଆ ରହିଛି, ବିଜେପି 25 ଜୋନ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ମଧ୍ୟ 16 ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି ଏବଂ ଆଜି କଥା ଯଦି କହିବା, ତାହେଲେ ଆଜି 315 ଜୋନ୍ରେ କାଉଣ୍ଟିଂ ହେଉଛି ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। କେଉଁଠୁ କେତେ ଜୋନ୍ରେ କାଉଣ୍ଟିଂ ଚାଲିଛି, ସେଠାରୁ କ'ଣ ଟ୍ରେଣ୍ଡ ଆସୁଛି, ତାର ଚିତ୍ର ମଧ୍ୟ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଛି, ସେଥିରେ ବିଜେଡି ନିଶ୍ଚିତ ରୂପେ ବେଶ ଉତ୍ସାହିତ ଥିବ। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ମାତ୍ର, କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା 202 ଜୋନ୍ରେ ଆଗୁଆ ରହିଛି, ବିଜେପି 25 ଜିଲ୍ଲାରେ ଆଗୁଆ ଥିବାବେଳେ କଂଗ୍ରେସ 16 ଜୋନ୍ରେ ଆଗୁଆ ରହିଥିବା ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି। ଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବ, କିନ୍ତୁ ଇଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ଇଏ ଦଳକୁ ନିଶ୍ଚିତ ରୂପେ ଉତ୍ସାହିତ କରୁଥିବ। ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ଜୁନାଗଡ଼ରେ ବିଜେଡି ଆଗୁଆ। ଜୁନାଗଡ଼ ଉପରେ ବହୁତ ନଜର ଥିଲା ଏବଂ ମାହାଙ୍ଗାରେ ମଧ୍ୟ ବିଜେଡି ଆଗୁଆ। ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ବେଶ ନଜର ଥିଲା, ପୁରା ରାଜ୍ୟର ନଜର ଥିଲା ଜୁନାଗଡ଼ ଏବଂ ମାହାଙ୍ଗା ଏବଂ ଏଇ ଦୁଇଟି ଜାଗାରେ ବର୍ତ୍ତମାନ ବିଜେଡି ଆଗୁଆ ଥିବା ଯାହା ସୂଚନା ରହୁଛି। ଏବଂ ଯଦି ମୋଟାମୋଟି ଦେଖିବା, ତାହେଲେ 202 ଜୋନ୍ରେ ବିଜେଡି ଆଗୁଆ ରହିଛି, ବିଜେପି 25 ଜୋନ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 16 ଜୋନ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ସେମାନେ 5ଟି ଜୋନ୍ରେ ଆଗୁଆ ରହିଛନ୍ତି। ଏବଂ ଇଏ ସବୁଠୁ ବଡ଼ ଖବର, ଜୁନାଗଡ଼, ମାହାଙ୍ଗା ଇଏ ଦୁଇଟି ଉପରେ ପୁରା ରାଜ୍ୟର ନଜର ଥିଲା। ବେଶ ବିବାଦୀୟ ଥିଲା ଏ ଦୁଇଟି ସ୍ଥାନ, ଅନେକ ବିବାଦ ଉପୁଜିଥିଲା ଏବଂ ୟା ପରେ ଇଏ ଦୁଇଟି ସ୍ଥାନରେ ବର୍ତ୍ତମାନ ବିଜେଡି ଆଗୁଆ ରହିଥିବା ଯାହା ସୂଚନା ଆସୁଛି, ଇଏ ବିଜେଡି ପାଇଁ ନିଶ୍ଚିତ ରୂପେ ଉତ୍ସାହଜନକ ଖବର, କାରଣ ଏ ଦୁଇଟି ଯାକ ସ୍ଥାନରେ ବର୍ତ୍ତମାନ ବିଜେଡି ଆଗୁଆ ଥିବା ଯାହା ସୂଚନା ରହୁଛି। ମାହାଙ୍ଗା 39 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି, ଜୁନାଗଡ଼ରେ ମଧ୍ୟ ବିଜେଡି ଆଗୁଆ ରହିଛି। ଇଏ ମଧ୍ୟ କୁହାଯାଉଥିଲା ଯେ ଇଏ ଜୁନାଗଡ଼ରେ କ'ଣ ହେବ ପଞ୍ଚାୟତ ରିଜଲ୍ଟ, ଇଏ ନିଶ୍ଚିତ କରିବ ଯେ ମନ୍ତ୍ରୀଙ୍କର ଭବିଷ୍ୟତ ଆଗକୁ କ'ଣ ହେବ। ମାହାଙ୍ଗା 39 ନମ୍ବରରେ ବିଜେଡି ଆଗୁଆ ରହିଛି, ଜୁନାଗଡ଼ରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏ ଦୁଇଟି ଖବର ବର୍ତ୍ତମାନ ବିଜେଡିକୁ ନିଶ୍ଚିତ ରୂପେ ବେଶ ଉତ୍ସାହିତ କରିବ। ଇଏ ଟିଡବିଟ୍ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ ଯେ ପ୍ରକୃତରେ କ'ଣ ରହିଛି ବର୍ତ୍ତମାନର ଟ୍ରେଣ୍ଡ। ଜନାଦେଶ 2022, ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିଛି, ନିଶ୍ଚିତ ରୂପେ ବିଜେଡିକୁ ଉତ୍ସାହିତ କରିବ। 202 ଜୋନ୍ରେ ବିଜେଡି ଆଗୁଆ, 25 ଜୋନ୍ରେ ବିଜେପି ଆଗୁଆ ଏବଂ କଂଗ୍ରେସ 16 ଜୋନ୍ରେ ଆଗୁଆ ରହିଛି। ଅନେକ ଫ୍ୟାକ୍ଟର ଏଠି ଆମେ ଯାହା ଲଗାତାର ଆଲୋଚନା ମଧ୍ୟ କରୁଛୁ ଯେ 2017 ପଞ୍ଚାୟତ ନିର୍ବାଚନର ରିଜଲ୍ଟ ଯାହା ଥିଲା, 2022ରେ ସେଇ ରିଜଲ୍ଟ ପ୍ରତିଫଳନ ହେବ କି, ବିଜେଡି ଆଗରେ ରହିବ କି ଏବଂ ଯଦି ଆଗରେ ରହିବ ତାହେଲେ ଭୋଟ ପରସେଣ୍ଟେଜ କେତେ ରହିବ? ବିଜେପି ଲଗାତାର ଦାବି କରି ଆସିଛି ଏଥର ଏକ ନମ୍ବରକୁ ଉନ୍ନୀତ ହେବ। ବିଜେପି ଯଦି ଉନ୍ନୀତ ହେବ, ତାହେଲେ ବିଜେପିର ଆଶା କ'ଣ, କେତେ ସିଟ୍ରେ ସେ ଆଗେଇବ, ଭୋଟ ପରସେଣ୍ଟେଜ କ'ଣ ରହିବ? ଏବଂ କଂଗ୍ରେସ, ଯାହାର ସ୍ଥିତି ବହୁତ ଖରାପ ଥିଲା, 2017ରେ ତିନି ଅଙ୍କ ମଧ୍ୟ ଛୁଇଁ ପାରିନଥିଲା, କଂଗ୍ରେସର ସ୍ଥିତିରେ ସୁଧାର ଆସିବ କି? ଅନେକ ରାଜନୈତିକ ସମୀକ୍ଷକଙ୍କ ଏଭଳି ମଧ୍ୟ କହିବା କଥା, ଅନେକ ଥର ଏହାର ପ୍ରତିଫଳନ ମଧ୍ୟ ହୋଇଛି ଯେ ଇଏ ପଞ୍ଚାୟତ ନିର୍ବାଚନ ହେଉଛି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ଏବଂ ଆଗକୁ ପୌର ନିର୍ବାଚନ ମଧ୍ୟ ଆସୁଛି। ଇଏ ପଞ୍ଚାୟତ ନିର୍ବାଚନର ଇମ୍ପାକ୍ଟ ପୌର ନିର୍ବାଚନ ଉପରେ ମଧ୍ୟ ପଡ଼ିବ ଏବଂ ତାପରେ ସାଧାରଣ ନିର୍ବାଚନ ଉପରେ। ଏବଂ ଯଦି ବି ଏହାର ଇମ୍ପାକ୍ଟ ନ ପଡ଼ିଲା, ଅନ୍ତତଃ ଗତ ସାଧାରଣ ନିର୍ବାଚନ ତୁଳନାରେ ତୃଣମୂଳ ସ୍ତରରେ ନିଜ ସଂଗଠନକୁ କେଉଁ ଦଳ କେତେ ସୁଦୃଢ଼ କରିଛନ୍ତି, ୟାର ପ୍ରତିଫଳନ ନିଶ୍ଚିତ ରୂପେ ଏହି ପଞ୍ଚାୟତ ନିର୍ବାଚନ ରିଜଲ୍ଟରୁ ସ୍ପଷ୍ଟ ହେବ। ଏଥର ବହୁତ ଭିନ୍ନତା ଦେଖାଦେଇଛି। ପଞ୍ଚାୟତ ନିର୍ବାଚନ ଫଳାଫଳ କଥା ଯଦି ଆମେ କହିବା, 3 ଦିନ ଧରି ଗଣତି ହେଉଛି। ଆଜି ପ୍ରଥମ ଦିନ ଏବଂ ପ୍ରଥମ ଥର କରି ବ୍ଲକ ସ୍ତରରେ ଗଣତି ହେଉଛି। ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା, କିନ୍ତୁ ୟା ଭିତରେ ଗଣତି ହେଉଛି ଏବଂ ଯାହା ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ବତାଉଛୁ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିଛି ସାମ୍ନାକୁ, ଇଏ ପୁଣି ଥରେ ଯାହା ଟ୍ରେଣ୍ଡ ଆସିଛି, ପୁଣି ଥରେ ସୁଧାର ହୋଇଛି। ବିଜେଡି ବର୍ତ୍ତମାନ 208 ଜୋନ୍ରେ ଆଗୁଆ ରହିଥିବା ଯାହା ଟ୍ରେଣ୍ଡ ବତାଉଛି, ଇଏ ପୁଣି ଥରେ ବିଜେଡି ପାଇଁ ଉତ୍ସାହଜନକ ଖବର। 208ରେ ବିଜେଡି ଆଗୁଆ ରହିଛି, ବିଜେପି 24 ଏବଂ କଂଗ୍ରେସ 14 ଜୋନ୍ରେ ବର୍ତ୍ତମାନ ଆଗୁଆ ରହିଛି। ଏଭଳି ଉପର ତଳ ଅଙ୍କ କଷା ଚାଲୁଛି ଏବଂ ଗୋଟେ ଫାଇନାଲ ଟ୍ରେଣ୍ଡ ଆସିବା ପାଇଁ ସମୟ ଲାଗିବ, ହୁଏତ 2:30, 3 ପରେ କିଛିଟା ପିକ୍ଚର କିଛିଟା କ୍ଲିୟର ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଯେମିତି ଆମେ ମର୍ଣ୍ଣିଂ ସୋଜ୍ ଦ ଡେ କହିପାରୁ, ସେଇଭଳି ଭାବରେ ଅନେକ ଉତ୍ସାହ ନିଶ୍ଚିତ ରୂପେ ଦଳମାନଙ୍କ ଭିତରେ ଥିବ। ଯେଉଁ ଦଳ ଯେତେ ଆଗରେ ରହୁଛି, ତା ଭିତରେ ସେତିକି କନଫିଡେନ୍ସ ମଧ୍ୟ ବଢୁଥିବ।
ବର୍ତ୍ତମାନ ଯେତିକି ଟ୍ରେଣ୍ଡ ଆମେ ଆପଣଙ୍କୁ ବତାଉଛୁ, ଇଏ ହେଉଛି ଲେଟେଷ୍ଟ ଟ୍ରେଣ୍ଡ। ବିଜେଡି ବର୍ତ୍ତମାନ 208 ଜୋନ୍ରେ ଆଗୁଆ ରହିଛି, ବିଜେପି 24 ଜୋନ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 14 ଜୋନ୍ରେ ଆଗୁଆ ରହିଛି। ତେବେ ଏ ପଞ୍ଚାୟତ ନିର୍ବାଚନ ଉପରେ ସବୁ ଦଳ ଫୋକସ୍ କରିଛନ୍ତି, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ପଞ୍ଚାୟତ ନିର୍ବାଚନର ଇମ୍ପାକ୍ଟ ସାଧାରଣ ନିର୍ବାଚନ ଉପରେ ବହୁତ ଜୋରରେ ପଡ଼ିଥାଏ। ତେଣୁ ଏ ପଞ୍ଚାୟତ ନିର୍ବାଚନ ପ୍ରକୃତରେ ସ୍ଥିର କରେ ଯେ ତୃଣମୂଳ ସ୍ତରରେ କେଉଁ ଦଳ ନିଜର ସଂଗଠନକୁ କେତେ ମଜବୁତ କରିଛନ୍ତି। ତେଣୁ ଗତ ପଞ୍ଚାୟତ ନିର୍ବାଚନ ତୁଳନାରେ ଦଳମାନେ ଏଇଥର କିଭଳି ପ୍ରଦର୍ଶନ କରୁଛନ୍ତି, ତା ଉପରେ ନଜର ରହିବ। ବିଜେଡି ଲଗାତାର 2012ରେ ବି ନମ୍ବର ୱାନ୍ରେ ଥିଲା, 2017ରେ ବି ନମ୍ବର ୱାନ୍ରେ ଥିଲା, କିନ୍ତୁ 2012 ତୁଳନାରେ ସିଟ୍ ସଂଖ୍ୟା ବହୁତ କମିଥିଲା ବା ଜୋନ୍ରେ ଯେଉଁ ସିଟ୍ ସଂଖ୍ୟା ବହୁତ କମିଥିଲା ବିଜେଡିର, ଏବଂ ବିଜେପି 3 ନମ୍ବରରେ ଯିଏକି ଥିଲା 2012ରେ, 2017ରେ ତାହା 2 ନମ୍ବରକୁ ଉନ୍ନୀତ ହେଲା ଏବଂ କଂଗ୍ରେସର ସ୍ଥିତି ବହୁତ ଖରାପ ଥିଲା। ଯଦି 2017 ପଞ୍ଚାୟତ ନିର୍ବାଚନ କଥା କହିବା, ତାହେଲେ ବିଜେଡି 476 ସିଟ୍ ହାତେଇଥିଲା, ବିଜେପି 297 ଏବଂ କଂଗ୍ରେସ 60 ଏବଂ ଅନ୍ୟାନ୍ୟଙ୍କୁ 16ଟି ମିଳିଥିଲା, ଯେଉଁଥିରେ କି ସ୍ୱାଧୀନ ଥିଲେ 12 ଜଣ। ତ ଇ ପଞ୍ଚାୟତ ନିର୍ବାଚନ ଯାହାକି 2019 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ହେଉଛି, 2019 ସାଧାରଣ ନିର୍ବାଚନରେ ମଧ୍ୟ ଅନେକ ଏପଟ ସେପଟ ଆମେ ଦେଖିଥିଲୁ, ରାଜନୈତିକ ମାହୋଲରେ ଦଳ ବଦଳ ମଧ୍ୟ ଖୁବ୍ ଜୋରେ ହୋଇଥିଲା। ତେଣୁ ତାର ପ୍ରଭାବ ଏଇ ପଞ୍ଚାୟତ ନିର୍ବାଚନରେ କେତେ ଦୂର ପଡୁଛି, କେଉଁ ନେତା ନିଜର ସଂଗଠନକୁ ବେଶୀ ମଜବୁତ କରିପାରିଛନ୍ତି ଏବଂ ଏ ଦଳ ଡିଆଁ ପର୍ବର ପ୍ରଭାବ ମଧ୍ୟ କେତେ ଦୂର ପଡ଼ିଛି, କେଉଁ ଦଳ ବେଶୀ ଶକ୍ତ ହୋଇଛି ଏବଂ କେଉଁ ଦଳ ମଜବୁତ ହେଇଛି, ଇଏ ସବୁ ଜଣାପଡ଼ିବ ଏ ପଞ୍ଚାୟତ ନିର୍ବାଚନର ଫଳାଫଳରୁ। ଏବଂ ଇଏ ଟ୍ରେଣ୍ଡ ଲଗାତାର ଯାହା ଆମେ ଆପଣଙ୍କୁ ସୂଚାଇ ଆସୁଛୁ, ଏ ଟ୍ରେଣ୍ଡ ବେଶ ଉତ୍ସାହଜନକ, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି କୁହାଯାଇପାରେ। ଆଗକୁ ନିଶ୍ଚିତ ରୂପେ ଉପର ତଳ ହେବ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ବିଜେଡି 208ରେ ଜୋନ୍ରେ ଆଗୁଆ ଅଛି, ବିଜେପି 24 ଜୋନ୍ରେ ଆଗୁଆ ଅଛି, କଂଗ୍ରେସ 14 ଜୋନ୍ରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ସେମାନେ 15ଟିରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଥିବା ଯାହା ସୂଚନା ରହିଛି। କଂଗ୍ରେସ 14 ଜିଲ୍ଲା ପରିଷଦ ଆସନରେ ଆଗୁଆ ଅଛି। ଇଏ ପଞ୍ଚାୟତ ନିର୍ବାଚନର ଫଳାଫଳ କଂଗ୍ରେସର ମଧ୍ୟ ସ୍ଥିତି କ'ଣ ରହିଛି ପ୍ରକୃତରେ ଓଡ଼ିଶାରେ ତାକୁ ମଧ୍ୟ ସ୍ଥିର କରିବ ବୋଲି ଯାହା କୁହାଯାଉଛି, କାରଣ ଏମିତିରେ ବି କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ, କିନ୍ତୁ ପୁଣି ଥରେ ନିଜ ତୃଣମୂଳ ସ୍ତରରେ ନିଜ ସଂଗଠନକୁ କେତେ ସୁଦୃଢ଼ କରିଛି ଏବଂ ପଞ୍ଚାୟତ ନିର୍ବାଚନରେ କ'ଣ ଫଳାଫଳ ରହୁଛି, ସାଧାରଣ ନିର୍ବାଚନରେ ପ୍ରକୃତରେ କଂଗ୍ରେସର ସ୍ଥିତି ରହିବ କି ନାହିଁ, ଇଏ ସବୁ ଡିସାଇଡ୍ କରିବ ଏଇ ପଞ୍ଚାୟତ ନିର୍ବାଚନ। ଇଏ ପଞ୍ଚାୟତ ନିର୍ବାଚନର ଫଳାଫଳ ଆଜି ହେଉଛି କାଉଣ୍ଟିଂ ଡେର ଡେ 1 ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି, ବିଜେଡି 212 ଜୋନ୍ରେ ବର୍ତ୍ତମାନ ଆଗୁଆ ରହିଛି, ବିଜେପି 26 ଜୋନ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 11 ଜୋନ୍ରେ ଆଗୁଆ ରହିଛି। ଲଗାତାର ବିଜେଡି ଆଗୁଆ ରହିଛି। ଏ ଟ୍ରେଣ୍ଡ ହୁଏତ ଉପର ତଳ ହୋଇଥାଇପାରେ ବା ଆଗକୁ ହେବ ନିଶ୍ଚିତ ରୂପେ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ପାଇଁ ବେଶ ଉତ୍ସାହଜନକ ଖବର ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି। ବିଜେଡି ବର୍ତ୍ତମାନ 212 ଜୋନ୍ରେ ଆଗୁଆ ଅଛି, ବିଜେପି 26 ଜୋନ୍ରେ ଆଗୁଆ ଅଛି ଏବଂ କଂଗ୍ରେସ 11 ଜୋନ୍ରେ ଆଗୁଆ ରହିଛି। ନିର୍ବାଚନ ପୂର୍ବରୁ, ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ନେତା ଦଳବଦଳ କରିଛନ୍ତି। ଆମେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଦେଖିଥିଲେ ଅନେକ ନେତା ଦଳବଦଳ କରିଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ନେତା ଦଳବଦଳ କରିଛନ୍ତି। ତେଣୁ ଇଏ ସବୁର ଇମ୍ପାକ୍ଟ ଇଏ ପଞ୍ଚାୟତ ନିର୍ବାଚନରେ କେତେ ପଡୁଛି, ଲୋକମାନେ ପ୍ରକୃତରେ ଦଳକୁ ଦେଖି ଭୋଟ ଦେଉଛନ୍ତି ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଉଛନ୍ତି, ଇଏ ସବୁ କଥା ସ୍ପଷ୍ଟ ହେବ ଏ ପଞ୍ଚାୟତ ନିର୍ବାଚନର ଫଳାଫଳ ସବୁକିଛି ସ୍ପଷ୍ଟ କରିବ। ଏବଂ ଇଏ ନିର୍ବାଚନର ଫଳାଫଳ, ଏ ପଞ୍ଚାୟତ ନିର୍ବାଚନର ଫଳାଫଳ ସିଧାସଳଖ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ କି ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ୟାକୁ ନେଇ ମଧ୍ୟ ଅନେକ ସମୟରେ ଡିବେଟ୍ ହୁଏ। ଅନେକ ରାଜନୈତିକ ସମୀକ୍ଷକ ଇଏ ମଧ୍ୟ କହିଥାନ୍ତି ଯେ ଇଏ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ ସାଧାରଣ ନିର୍ବାଚନ ପୂର୍ବରୁ, ଏବଂ ଅନ୍ୟମାନଙ୍କର କହିବା କଥା ଯେ ୟାର ସେଭଳି କିଛି ଇମ୍ପାକ୍ଟ ପଡ଼େ ନାହିଁ ସାଧାରଣ ନିର୍ବାଚନ ଉପରେ। କିନ୍ତୁ ଗତ ସାଧାରଣ ନିର୍ବାଚନର ପାଖାପାଖି 32 ମାସ ପରେ କେଉଁ ଦଳର ସ୍ଥିତି ତୃଣମୂଳ ସ୍ତରରେ କେତେ ସୁଦୃଢ଼ ହୋଇଛି, ଅନ୍ତତଃ ସେ କଥା ସ୍ପଷ୍ଟ ହୋଇଯିବ ଏ ପଞ୍ଚାୟତ ନିର୍ବାଚନ ଫଳାଫଳରୁ। ସିଧାସଳଖ ଯିବା ବାଲିଗୁଡ଼ା ବ୍ଲକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, କେତୋଟି ଜୋନ୍ରେ କାଉଣ୍ଟିଂ ହେଉଛି, ଟ୍ରେଣ୍ଡ କ'ଣ ଆସୁଛି, କିଏ କେଉଁଠି ଆଗୁଆ ରହିଛି, କିଛି ସୂଚନା ରହିଛି କି, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆଜି ଯେପରି ଭାବେ କନ୍ଧମାଳ ଜିଲ୍ଲାରେ 12ଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ନିର୍ବାଚନ ହେଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ତାର ଗଣତି ଆରମ୍ଭ ହୋଇଯାଇଛି ଏବଂ ସକାଳ 8ଟାରୁ ଯେଉଁ ଗଣତି ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 12ଟି ଜିଲ୍ଲା ପରିଷଦ ଜୋନ୍ରୁ ବର୍ତ୍ତମାନ 10ଟିରେ ବିଜେଡି ଲିଡ୍ କରୁଛି ଏବଂ ଯେଉଁ ରହିଲା ଆଉ ଗୋଟିଏ ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେପି ଲିଡ୍ କରୁଛି ଏବଂ ଆଉ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଯାହାର କି ସୂଚନା ସ୍ପଷ୍ଟ ହୋଇପାରିନି ଏଲିନା। ତେବେ ମୋଟ ଯେଉଁ 12ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 10ଟି ବିଜେଡି ଲିଡ୍ କରୁଥିବା ବେଳେ ଗୋଟିଏ ବିଜେପି ଲିଡ୍ କରୁଛି। ତେବେ ନିଶ୍ଚିତ ଭାବେ ଏଲିନା ଜାଣିଥିବେ, ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ 18ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯେପରିକି ଭାବେ ଆଜି ପ୍ରଥମ ଦିନରେ ଯେଉଁ ଭୋଟ ଗଣତି ଆରମ୍ଭ ହୋଇଛି, କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ 12ଟି ଜୋନ୍ରେ ଆଜି ଗଣତି ଯାହା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଯାହା ଦ୍ୱିତୀୟ ଯେଉଁ ଦିନରେ ଅବଶିଷ୍ଟ 6ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ହେବ। ତେବେ ଯେପରି ଭାବେ ବାଲିଗୁଡ଼ା ଯଦି ଦୃଷ୍ଟିକୋଣକୁ ନେବା, ବାଲିଗୁଡ଼ା ଯେଉଁ 15 ଆଉ 16 ଦୁଇଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ଆଜି ବାଲିଗୁଡ଼ା 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯେଉଁ 8ଟି ପଞ୍ଚାୟତର ଯେଉଁ ରହିଛନ୍ତି ଭୋଟର୍ସ, ଯେଉଁ 4 ଜଣ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଯେଉଁ ଭାଗ୍ୟ ନିର୍ଦ୍ଧାରଣ ଯାହା କରୁଥିଲେ, ଆଜି ବାଲିଗୁଡ଼ାରେ ଯାହା ସୂଚନା ମିଳିଛି କି ବିଜେଡି ବର୍ତ୍ତମାନ 897 ଖଣ୍ଡ ଭୋଟ ଏବଂ ବିଜେପି 164 ଏବଂ କଂଗ୍ରେସ ପାଇଛି 281, ଅର୍ଥାତ୍ 616 ଖଣ୍ଡ ଭୋଟରେ ଯେଉଁ ରହିଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନନ୍ଦିନୀ ମଲ୍ଲିକ, ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। ସେହିପରି ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ଯେଉଁ ରହିଛି 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତୁମୁଡ଼ିବନ୍ଧରେ ମଧ୍ୟ ଯେଉଁ ବିଜେଡି ପ୍ରାର୍ଥୀ ଯେ ରହିଛନ୍ତି ନବୀନ ପାତ୍ର, ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। ଏବଂ ଯେଉଁ ତୁମୁଡ଼ିବନ୍ଧ କଥା ଯଦି ଦୃଷ୍ଟିରେ ନେବା, ତେବେ ବିଜେଡି ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ସୁଦ୍ଧା ଯାହା ସୂଚନା ମିଳିଛି 903 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 676, ଅର୍ଥାତ୍ ତୁମୁଡ଼ିବନ୍ଧ ବ୍ଲକ ଯେଉଁ ରହିଛି 9 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଖାତା ଖୋଲିଥିବା ବେଳେ କଂଗ୍ରେସ ଭାଗରେ ବହୁତ କମ୍ ଭୋଟ ମିଳିଛି। ଅର୍ଥାତ୍ ତୁମୁଡ଼ିବନ୍ଧ ବ୍ଲକର ଯେଉଁ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରହିଛି, 227 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଲିଡ୍ କରୁଛି ଏବଂ କିଛି ସମୟ ପରେ ଯେଉଁ ସେକେଣ୍ଡ ରାଉଣ୍ଡର ଖବର ମଧ୍ୟ ଆସି ପହଞ୍ଚିବ। କିନ୍ତୁ ଓଭରଅଲ୍ ଯଦି କହିବା, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ମୁଁ ଦୃଷ୍ଟି ନେବି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି 5ଟି, ତେବେ ବାଲିଗୁଡ଼ାର ଗୋଟିଏ ଜୋନ୍ରେ ବିଜେଡି ଲିଡ୍ କରୁଛି। ସେହିପରି ତୁମୁଡ଼ିବନ୍ଧ ଯେଉଁ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଠି ମଧ୍ୟ ବିଜେଡି ଲିଡ୍ କରୁଛି, ଯାହା ମୁଁ କହୁଥିଲି 227 ଖଣ୍ଡ ଭୋଟରେ। ସେହିପରି କୋଟଗଡ଼ରେ ମଧ୍ୟ ଯାହା ସୂଚନା ମିଳୁଛି ବିଜେଡି ଲିଡ୍ କରୁଛି ଏବଂ ନୂଆଗାଁ ବ୍ଲକରେ ମଧ୍ୟ ବିଜେଡି ଲିଡ୍ କରୁଛି। ଏ ଥିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ 5ଟି ଜିଲ୍ଲା ପରିଷଦ ଜୋନ୍ର ଯାହା ତଥ୍ୟ। ସେହିପରି ଯଦି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କଥା ନେବା, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଦାରିଙ୍ଗବାଡ଼ି, ରାଇକିଆ, ଉଦୟଗିରି, ଟିକାବାଲି ଯେଉଁ ରହିଛି, ସେଥିମଧ୍ୟରୁ ବିଜେଡି ଯଦିଓ ଲିଡ୍ କରୁଛି 4ଟି ବ୍ଲକର, ତେବେ ଜି ଉଦୟଗିରି ବ୍ଲକରେ ଯାହା ସୂଚନା ମିଳୁଛି ତେବେ ବିଜେପି ଲିଡ୍ କରୁଛି ଏବଂ ଫୁଲବାଣୀ ନିର୍ବାଚନ ଯେଉଁ ମଣ୍ଡଳୀ ରହିଛି ସେଠାକାର ମଧ୍ୟ ଫୁଲବାଣୀ ରେ ମଧ୍ୟ ବିଜେଡି ଲିଡ୍ କରୁଛି ଏବଂ ଫେରିଙ୍ଗିଆ ମଧ୍ୟ ବିଜେଡି ଲିଡ୍ କରୁଛି। ଖଜୁରୀପଡ଼ାର ମଧ୍ୟ ତଥ୍ୟ ଯାହା ସାମ୍ନାକୁ ଆସୁଛି, ସେଠି ମଧ୍ୟ ବିଜେଡି ଲିଡ୍ କରୁଛି। ତେବେ ଓଭରଅଲ୍ ଯଦି ଏଲିନା ସୂଚନା ନେବା, ତେବେ କନ୍ଧମାଳ ଜିଲ୍ଲାର ଯେଉଁ 12ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଯେଉଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ 10ଟିରେ ବିଜେଡି ଲିଡ୍ କରୁଥିବା ବେଳେ ଗୋଟିଏରେ ଯାହା ବିଜେପି ଲିଡ୍ କରୁଛି। ତେବେ ଏ ଥିଲା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯାହା ସବିଶେଷ ତଥ୍ୟ। ଯଦି 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯଦି ତଥ୍ୟ ନେବା, ତେବେ ଏଲିନା, କନ୍ଧମାଳ ଜିଲ୍ଲାରେ ଯେଉଁ 18ଟି ଜିଲ୍ଲା ପରିଷଦ ଜୋନ୍ ରହିଥିଲା, ତେବେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି 9ଟି ଲିଡ୍ ଜିତିଥିବା ବେଳେ ସେହିଭଳି ବିଜେଡି ମଧ୍ୟ ଜିତିଥିଲା 8ଟି। ତେବେ ବିଜେଡି ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯାହା ସଭାପତି ତାହା ମଧ୍ୟ ବିଜେଡି ଗଠନ କରିଥିଲା। ତେବେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ 2022ରେ ବର୍ତ୍ତମାନ ଯେଉଁ ବିଜେପି ପଛରେ ରହିଛି ଏବଂ ବିଜେଡି ଯେଉଁ ଲିଡ୍ କରୁଛି, ବର୍ତ୍ତମାନ ନିଶ୍ଚିତ ଭାବେ ଚିତ୍ର ତ ସ୍ପଷ୍ଟ ହେବ। ତେବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଭଳି ଭାବେ କହୁଥିଲି, ଯେଉଁ ମତଦାନ ମଧ୍ୟ ଭଲ ହେଇଥିଲା, ତେବେ କନ୍ଧମାଳ ଜିଲ୍ଲାରେ ଆପଣ ଦେଖିଥିବେ
ଗତ ଥର କଥା ଆପଣ କହୁଛନ୍ତି ବା 2017 ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ କହିବା, କନ୍ଧମାଳ ଜିଲ୍ଲା କଥା ପୁରା କହିବା, ତାହେଲେ 18 ଆସନ ଭିତରୁ ବିଜେଡି 9ଟି ହାତେଇଥିଲା, ବିଜେପି 4ଟି ହାତେଇଥିଲା ଏବଂ କଂଗ୍ରେସ ମଧ୍ୟ, ବିଜେପି ଏବଂ କଂଗ୍ରେସକୁ ସମାନ ସମାନ ମିଳିଥିଲା ଜୋନ୍ କଥା ଯଦି କହିବା, ଆସନ କଥା କହିବା। ଏବେ ଯାହା ଆପଣ କହୁଛନ୍ତି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, ବିଜେଡି ଆଗରେ ରହିଛି। ରାଜନୈତିକ ମାହୋଲରେ ସେଠି କ'ଣ ଚର୍ଚ୍ଚା ବର୍ତ୍ତମାନ, କ'ଣ ଆଶା କରୁଛନ୍ତି ସବୁ ଦଳ?
ହଁ, ଦେଖନ୍ତୁ, ଯେପରି ଭାବେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଯେଉଁ ହାତେଇଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବା ଏବଂ ପ୍ରତିଦ୍ୱନ୍ଦ୍ୱିତା କରି ଜିତିବା ପରେ, ତେବେ ଯେଉଁ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ 18ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯାହା ଆଜି ପ୍ରଥମ ଦିନରେ ଯେଉଁ 12ଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ସ୍ପଷ୍ଟ ହେବ ଚିତ୍ର, ତେବେ ନିଶ୍ଚିତ ଭାବେ ଯେଉଁ ଏଠାକାର ଭୋଟର୍ସ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା, ନିଶ୍ଚିତ ଭାବେ ସେମାନଙ୍କର ଆକଳନ ହେଲା, ଯଦିଓ ଆଜି ଟୋଟାଲ ଯଦି 18ଟି ଜିଲ୍ଲା ପରିଷଦ ଜୋନ୍ରୁ ନେବା, ତେବେ ଆକଳନ ଯାହା ଲୋକଙ୍କର ରହିଛି କି ବିଜେଡି ନିଶ୍ଚିତ ଭାବେ 11ରୁ 12 ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବା ବେଳେ ବାକି ବିଜେପି 2ରୁ 3ଟି ହାତେଇବ ଏବଂ ଅବଶିଷ୍ଟ ନିଶ୍ଚିତ ଭାବେ କଂଗ୍ରେସ ହାତରେ ପଡ଼ିବ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଆକଳନ ରହିଛି।
ବିଜେଡି ବର୍ତ୍ତମାନ 10ଟିରେ ଆଗୁଆ ରହିଛି, କଂଗ୍ରେସକୁ ଦୁଇଟି, କଂଗ୍ରେସ ଦୁଇଟିରେ ବର୍ତ୍ତମାନ ଆଗୁଆ ରହିଛି, କିନ୍ତୁ ବିଜେପି ଏ ପର୍ଯ୍ୟନ୍ତ କୋଉଥିରେ ଆଗୁଆ ନାହିଁ। ଇଏ ଟ୍ରେଣ୍ଡ ପ୍ରକୃତରେ କ'ଣ ସୂଚାଉଛି ଗୋପୀନାଥ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେପରି ଭାବେ ଲୋକଙ୍କର ଆସ୍ଥା ଭାଜନ କଥା ଆମେ କହିପାରିବା, ଯେଉଁ ବିଜୁ ଜନତା ଦଳ ପ୍ରତି ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଆସ୍ଥା ଭାଜନ ହେବା କଥା ହଉ, ପ୍ରକଟ ହେବା କଥା ହଉ, ନିଶ୍ଚିତ ଭାବେ ଏଠି ଆପଣ ଦେଖିଥିବେ ବିଭିନ୍ନ ଆମେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମରୁ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ ସମୟରେ ମଧ୍ୟ ଚିତ୍ର ଦେଖାଉଥିଲେ, ଯେଭଳି ଭାବେ ମହିଳା ଏବଂ ପୁରୁଷ ଯୁବ ଗୋଷ୍ଠୀ କଥା କୁହନ୍ତୁ, ସମସ୍ତଙ୍କର ଯେପରି ଭାବେ ମତଦାନ ନେଇକି ଗୋଟେ ଉତ୍ସାହ ବଢ଼ିଥିଲା। ଏବଂ ନିଶ୍ଚିତ ଭାବେ ଜାଣିଥିବେ ଯେ କରୋନା କଟକଣା ମଧ୍ୟରେ ଯେଉଁ ଚଳିତ ବର୍ଷର ନିର୍ବାଚନ କିଛି ଯଦି ନିଆରା ଥିଲା, ନିଶ୍ଚିତ ଭାବେ ଏହା କିଛି ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ସେ କିଛି ଶିକ୍ଷିତ ଯୁବକ କଥା କୁହନ୍ତୁ, ଯୁବକୀ କଥା, ଯୁବତୀ ମଧ୍ୟ ଯେଉଁ ଅଞ୍ଚଳର ବିକାଶ ନେଇକି ମଧ୍ୟ ଯେଉଁ ଆଗକୁ ଆସିଥିଲେ ଏବଂ ମହିଳାମାନଙ୍କର ମଧ୍ୟ ଯେପରି ଭାବେ ଯେଉଁ ପ୍ରାଧାନ୍ୟ ରହିଥିଲା, ଗୁରୁତ୍ୱ ରହିଥିଲା, ନିଶ୍ଚିତ ଭାବେ ତାର ଯେଉଁ ଚିତ୍ର ଆଜି ଭୋଟ ଯେଉଁ କାଉଣ୍ଟିଂ ଚାଲିଛି, ନିଶ୍ଚିତ ଭାବେ ଏହି ଚିତ୍ର ସାମ୍ନାକୁ ଆସୁଛି। ଯେପରି ଭାବେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ 10ଟିରେ ବିଜେଡି ଲିଡ୍ କରୁଥିବା ବେଳେ
ଆପଣ ଦେଉଛନ୍ତି, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 10ଟି ଜୋନ୍ରେ ବିଜେଡି ଆଗୁଆ ରହିଛି, 2ଟିରେ କଂଗ୍ରେସ ଆଗୁଆ ରହିଛି ଏବଂ ବିଜେପି ବର୍ତ୍ତମାନ ଆଗୁଆ ନାହିଁ ବା ଖାତା ଖୋଲି ପାରି ନାହିଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ।